ଏଭ୍ରିୱାନ୍, ଏବେ ସନ୍ଧ୍ୟା ଟାଇମ୍, ଏକ ସେକେଣ୍ଡ, ଏବେ 3ଟା 17 ହେଇଛି, ଆପଣମାନେ ଦେଖିପାରୁଥିବେ 3ଟା 17 ହେଇଛି। ଆଉ ଆମେ ଆସିଛୁ ବମ୍ବେ ବୁଲିବା ପାଇଁ, ସପିଂ ପାଇଁ। ବହୁତ ସାରା ସପିଂ କରାହେଇଛି। ହେଉଛନ୍ତି ମୋ ଦିଅର ଛିଡ଼ା ହେଇଛନ୍ତି, ଯେଉଁଟାକି ମୋ ସପିଂର ଜିନିଷପତ୍ର ଧରିକି। ମୋ ସ୍ୱାମୀ ଖୋଜିବା ପାଇଁ ଯାଇଛନ୍ତି କ'ଣ ଆମେ ଖାଇବୁ ମିଳିବ ଏଇଠି। ତ ଏବେ ମୁଁ ଛିଡ଼ା ହେଇଛି ସିଧା, ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି ସିଧା ମୁଁ ଯେଉଁ କ'ଣ କହନ୍ତି ତାଙ୍କ ଶାହରୁଖ ଖାନଙ୍କ ସାର୍ଙ୍କ ତାଙ୍କ ଘର ସାମ୍ନାରୁ, କାରଣ ତାଙ୍କ ଘର ଦେଖିପାରୁଥିବେ, ସେଇଟା ହେଉଛି ମନ୍ନତ, ଶାହରୁଖ ଖାନଙ୍କ ଘର। ଆଉ ସେଠି ଲୋକମାନେ ଫଟୋ ଉଠାଇବା ପାଇଁ ଲୋକମାନେ ଛିଡ଼ା ହେଇଛନ୍ତି ସେଇଠି, ଆଉ ଆମେ ଏଇଠି ଛିଡ଼ା ହେଇଛୁ, ମାନେ ତାଙ୍କ ଘର ସାମ୍ନାରେ। ମୁଁ ବହୁତ ସାରା ଫଟୋସ୍ ଭିଡ଼ିଓସ୍ କ୍ଲିକ୍ କରିସାରିଛି, ଯେଉଁଟାକି ଆପଣ ସର୍ଟସ୍ ଭିଡ଼ିଓରେ ଦେଖିବେ। ଆଉ ତା ସାମ୍ନାରେ ଅଛି ଆମର ବିଚ୍, ଦେଖିପାରୁଥିବେ। ତ ଆମେ ଏବେ ମାନେ ଟିକେ ଖରା, ଆମେ ଟିକେ ସମୟ ରହିବୁ, ଖାଇବୁ ପିଇବୁ, ଦେନ୍ ତାପରେ ବିଚ୍କି ଯାଇକି ଟିକେ ସମୟ ଏନ୍ଜୟ କରିବୁ, ଦେନ୍ କିଛି ଭିଡ଼ିଓସ୍ ବନେଇବୁ, ପୁଣି ଆମେ ଘରକୁ ଯିବୁ। ଆମେ ଆସିଲୁଣି ବହୁତ ସକାଳୁ, ବଟ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ମୁଁ ଟ୍ରେନ୍ରେ ବିଲ ମାନେ ବନେଇ ପାରିନି, because ବହୁତ ଭିଡ଼ ଥିଲା। ତ ଏବେ ତ ଆମେ ଦେଖିପାରୁଛେ, ଆଜି ମୋ ପାଇଁ ମୁଁ ଭାବୁଛି ଏଇଟା ବୋଧେ ସ୍ପେଶାଲ୍ ଭିଡ଼ିଓ ହେବ, ଆଜି ସ୍ପେଶାଲ୍ ବ୍ଲଗିଂ ହେବ ଆଜି ମୋ ପାଇଁ ଆଉ ଆପଣମାନଙ୍କ ପାଇଁ, କାରଣ ଆଜି ମୁଁ ସିଧା ଶାହରୁଖ ଖାନ ଘର ସାମ୍ନାରୁ ବ୍ଲଗିଂ ଷ୍ଟାର୍ଟ କରିଛି। ନହେଲେ ମୁଁ ଆଜି ଘର ମାନେ ବାହାରୁ ଭିଡ଼ିଓ, ଆଜି ଘର ମାନେ ମୁଁ ବାହାରୁଥିଲି ଯେତେବେଳେ, ସେତେବେଳେ ମୋତେ ବ୍ଲଗିଂ ଷ୍ଟାର୍ଟ କରିବା କଥା, ବଟ୍ ମୁଁ ଆଜି ବହୁତ ଲେଟ୍ କରିଛି ବ୍ଲଗିଂ ଷ୍ଟାର୍ଟ କରିବା। ତ ଦେଖାଯାଉ, ଆଜି ମୁଁ ଆସି ପହଞ୍ଚିକି ସପିଂ ବି ସବୁ କରିସାରିଛି। ଆପଣମାନଙ୍କୁ ଗଲେ ଘରେ ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ସପିଂର ଭିଡ଼ିଓ ମୁଁ ବନେଇ ପାରିନଥିଲି। ତ ଏବେ ଆମେ ଯିବୁ କିଛି ଖାଇବା ପାଇଁ। ମୋ ହଜବେଣ୍ଡ ଦେଖିବା ପାଇଁ ଯାଇଛନ୍ତି କି କ'ଣ ଖାଇବା ପାଇଁ ମିଳିବ ଏଠି, ତ ଦେଖିବା ପାଇଁ ଯାଇଛନ୍ତି। ଆମକୁ ବିରିୟାନୀ ଖାଇବାର ଅଛି, ଯଦି ବିରିୟାନୀ ମିଳିଲା ଦେନ୍ ବିରିୟାନୀ ଖାଇବୁ, ଯଦି ଆଉ କିଛି। ମୁଁ ଜାଣିନି ଆପଣମାନଙ୍କୁ ଆବାଜ କେମିତି ଆସୁଛି, ମୋ ପାଖରେ ସ୍ପିକର ନାହିଁ। ଆଉ ଆପଣମାନଙ୍କୁ ମୋ ଆବାଜ କେମିତି ଆସୁଛି, ତ ବାହାର ମାନେ ଯେଉଁ ନଏଜ୍ ପାଇଁ ଆପଣମାନଙ୍କୁ ମେ ବି ଆପଣମାନଙ୍କୁ ଆବାଜ ଭଲ ଆସିନଥିବ। ସମସ୍ତେ ତ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ସ୍ୱାମୀ କେଉଁଠି, ମୋ ଦିଅର କେଉଁଠି। ଆମେ ଆସିଛୁ ମୋ ସ୍ୱାମୀ, ମୁଁ, ମୋ ପୁଅ, ମୋ ଝିଅ ଆଉ ମୋ ଦିଅର, କାରଣ ମୋ ଦିଅର ମୋ ଭାଇ, ସେ ସବୁବେଳେ ମୋ ସାଙ୍ଗେ ସାଙ୍ଗେ ଥାଏ। ମାଇରୁ दिखा दो बाबा, दिखा दो थोड़ा सा मामा को सुंदर समायरा। ଇଏ ହେଉଛି ମୋ ଝିଅ, ତା ପାଇଁ ନୂଆ ପର୍ସ କିଣିଛି, ସେ ସେତିକି ବେଳୁ ସେ ପର୍ସ ଧରିକି ବୁଲୁଛି। ଆଉ ଇଏ ହେଉଛି ମୋ ହିରୋ ପୁଅ ନା ବାବା, ତୁମର ହିରୋ ପୁଅ ନା? ଆଉ ଆରେ ବ୍ୟାକ୍ କ୍ୟାମେରା। ସାଙ୍ଗମାନେ, ଖରାର ପୁରା ଆମେ କଳା କौଆ ହେଇସାରିଛୁ ପୁରା ଆମେ ସମସ୍ତେ ଯେତିକି ଜଣ ଆମେ ଆସିଥିଲୁ। ଆଉ ମୋ ଡ୍ରେସ୍ ପଟା ଯେଉଁ ସପିଂ ପାଇଁ ମୁଁ ସପିଂ କରିଛି ସବୁ ଯେତିକି ଜିନିଷ ମୋର ଡ୍ରେସ୍ ପଟା ଯାହା ବି ସବୁ ପାଣି ମାନେ କ'ଣ କହନ୍ତି ବାହାର ଆସିଲା, I mean ଢେଉ ଆସିଲା, ଢେଉର ପୁରା ଭାସିଗଲା। ମୋ ସୁଜ୍ ବି ପୁରା ଭାସି ଯାଇଥିଲା। ମୋ ହଜବେଣ୍ଡ ତାକୁ ଟାଣି ଟାଣି ନେଇକି ଆସିଛନ୍ତି, ସେ ପାଣି ଭିତରେ ପଶିକି ଆପଣମାନଙ୍କୁ ଦେଖାଉଛି।
ଆମେ ଯେତେବେଳେ ଫଟୋ ଭିଡ଼ିଓ କାଢ଼ିବାରେ ବ୍ୟସ୍ତ ଥିଲୁ, ସେତେବେଳେ ଗୋଟେ ଢେଉ ଆସିଲା। ଯେତିକି ସପିଂ କରିକି ଆମେ ସବୁ ବ୍ୟାଗ୍ ପତ୍ର ରଖିଥିଲୁ, ସବୁ ଗୁଡ଼ାକ ଭସେଇ ନେଇକି ପଳେଇଥିଲା। ଯାହା ହଉ ଭାଗ୍ୟ ଭଲ, ବେଶୀ ଜୋରେ ଢେଉ ଆସିନଥିଲା, ପାଣି ବି ବହୁତ ସ୍ଲୋ ଥିଲା, ସେଥିପାଇଁ ଆମର ଭାସି ନ ଯାଇକି ସେ ଗୋଟେ ଜାଗାରେ କପଡ଼ା ସବୁ ରହିଥିଲା। ଟିକେ ଓଦା ହେଇଗଲା, ଶୁଖେଇଦେଲେ ଶୁଖିଯିବ, ବଟ୍ ନୂଆ ଡ୍ରେସ୍ ଯେହେତୁ ଗଲାନି, ସେଇଟା ଭଲ।
ମୋ ଝିଅ ଡରୁଛି, ତଳକୁ ଓହ୍ଲଉନି ପାଣିକି ଦେଖିକି, ସମୁଦ୍ରକୁ ଦେଖିକି। ପାଣି ଆସେ ଏବେ ସବୁ ସୁଜ୍ ଗିଲା हो जाएगा ପୁରା। ଯେତେବେଳେ ଆମେ ବାହାରିକି ଯାଇଥିଲୁ, ଘରର ଅବସ୍ଥା ଯେଉଁ ପ୍ରକାର ଥିଲା, ଆଉ ଆମର ଯେତେବେଳେ ଆମେ ବାହାରିକି ଗଲୁ ସକାଳ ନା, ସେତେବେଳେ ଆମେ ରେଡ଼ି ହେଇକି ସକାଳ 9:30 ରେଡ଼ି ହେଇଯାଇଥିଲୁ, ସମସ୍ତେ ରେଡ଼ି ହେଇଯାଇଥିଲୁ। ଆଉ 9:30ରୁ ପୁରା 10ଟା 45 ହେଇଗଲା, 11ଟା ହେବାକୁ ବସିଲାଣି। ତ ଆମେ ଖାଲି ଗାଡ଼ିର ଚାବି ଖୋଜୁଥିଲୁ ଯେ ମୋ ସ୍ୱାମୀ ଗାଡ଼ିର ଚାବି କିଚେନ୍ ଭିତରେ ରଖିକି କେଉଁଠି ଖୋଜି ଖୋଜିକି, ଟ୍ରଷ୍ଟ ମି ସାଙ୍ଗମାନେ, ମୁଁ ଏମିତି କୌଣସି କଣ କୌଣସି ଜାଗା ଆମେ ଛାଡ଼ିନୁ, ବେଡ଼୍ ତଳ ଠାରୁ ନେଇକି ଦୁନିଆ ଜାଗା ଯେତିକି ଆମ ଘରର କୌଣସି ସ୍ପେସ୍ ଆମେ ଛାଡ଼ିନୁ। ସବୁ ଜାଗାରେ ଗାଡ଼ି ମାନେ ଚାବି ଖୋଜି ସାରିଲା ପରେ ଦେନ୍ ଆମେ ଡୁପ୍ଲିକେଟ୍ ଚାବି, ଆମ ପାଖରେ ଏକ୍ସଟ୍ରା ଚାବି ଥିଲା, ପୁଣି ସେଇ ଚାବିରେ ଆମେ ମାନେ ଗଲୁ ପନଭେଲ ପର୍ଯ୍ୟନ୍ତ ଆମ ସ୍କୁଟିରେ। ବଟ୍ ଆମକୁ ସେ ତାଙ୍କର ଅରିଜିନାଲ୍ ବାଲା ଚାବି ଆମକୁ ମିଳିଲା ନାହିଁ। ବଟ୍ ଯେମିତି ଆମେ ଆସିକି ଆମେ ଘରେ ପହଞ୍ଚିଲୁ, ମୋ ସ୍ୱାମୀ ସେଠି କିଚେନରେ ରୋଷେଇ କରୁଛନ୍ତି। ଦେନ୍ ରୋଷେଇ କରୁ କରୁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିଗଲା, ସେ ଡବା ପଛପଟ ଥିଲା। ଆଉ ମୋ ପଛରେ ସେ ଲାଗିଛନ୍ତି, ମୁଁ ମାନେ ଆମେ ବୁଲୁଛୁ, ମୋତେ କହୁଛନ୍ତି ଚାବି ତୁ କଚରାରେ ଖରିକିକି ଫୋପାଡ଼ି ଦେଇଛୁ, କେଉଁଠି କଚରା ଅଳିଆରେ ଫୋପାଡ଼ି ଦେଇଛୁ। ଆରେ ମୁଁ କହିଲି ଚାବି ଏତେ ପଟ ମୁଁ ଫୋପାଡ଼ି ଦେବି କି? ଯାଉ ଚାବି ମିଳିଗଲା, ଆସିକି ପହଞ୍ଚିଲୁ। ଆଉ ଆମେ ଜାଣିଥିଲୁ ଏବେ ଆମେ ଯିବା ଟାଇମ୍ରେ ମିଳୁନି, ବଟ୍ ଆମେ ଆସି ସାରିଲା ପରେ ନିଶ୍ଚିତ ଭାବରେ ମିଳିବ। ତାପରେ ଆମେ ଆସିକି ପହଞ୍ଚିଥିଲୁ 8ଟାରେ। ଆଉ ବାଟରେ ଏତେ ଜୋରେ ବର୍ଷା ହେଲା, ଏତେ ଜୋରେ ନା ବହୁତ ଜୋରେ ବର୍ଷା ହେଲା, ଯେମିତି ଆସିକି ମାନେ ରାସ୍ତା ସାରା ଆମେ ଭେଦି ଭେଦିକି ଆସିଲୁ। ଯେମିତି ଘରେ ଆସିକି ପହଞ୍ଚିଲୁ, ବର୍ଷା ପଡ଼ିଲା କୁଆଡ଼େ। ଆଉ ଯେଉଁ ପ୍ରକାର ଏବେ ଗରମ ହେଉଛି, ବର୍ଷା ହେଉଥିଲା ଟିକେ ଥଣ୍ଡା ଲାଗୁଥିଲା, ଏବେ ଯେଉଁ ପ୍ରକାର ଗରମ ହେଉଛି ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ଘରେ ଏଇଟା ଡେକୋରେସନ୍ କରିଛି, ଟିକେ ସୁନ୍ଦର ଲାଗୁନି? ଏ ଆଲମାରି ଉପରେ କେତେ ସୁନ୍ଦର ଲାଗୁନି? ମୁଁ ଜାଣିଛି ଆପଣମାନେ ମୋତେ କମେଣ୍ଟ କରି କହିବେ ଦିଦି ଏଇଟା ବହୁତ ବଢ଼ିଆ ଲାଗୁଛି। ହଉ ଠିକ୍ ଅଛି। ଘର ଯେଉଁ ଅବସ୍ଥା ଥିଲା, ଫାଷ୍ଟ ମୁଁ ମୋ ରୁମ୍କୁ କ୍ଲିନ୍ କଲି, ଆଉ ମାନେ ମେକଅପ୍ ଫେକଅପ୍ ସବୁ କରିଯାଇଥିଲି, ସବୁ ମେକଅପ୍ ମୋର ଯେତିକି ମୋର ଡ୍ରେସିଂ ଟେବୁଲ୍ ସବୁ ମୁଁ ତାକୁ ସବୁ କ୍ଲିନ୍ କରି ରଖିଲି। ଏବେ ପାଳି ଅଛି ଆମର ମୋ ବେଡ଼୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମୋ ବେଡ଼୍ର ବେଡ଼ସିଟ୍ ନାହିଁ, ମୋ ବେଡ଼୍ର ହେଉଛି ବେଡ଼ସିଟ୍ ହେଉଛି ଏଇଆ ହେଲା। ଚାବି ଖୋଜିବା ଟାଇମ୍ରେ ଆମେ ସକାଳେ ଯେତେବେଳେ ଆମେ ବାହାରୁଥିଲୁ, ଚାବି ଖୋଜିବା ଟାଇମ୍ରେ ୟାର ଅବସ୍ଥା ଏମିତି ହେଇଛି ବେଡ଼ସିଟ୍ର। ଏବେ ମୁଁ ବେଡ଼ସିଟ୍ ଲଗେଇବି। ଦେନ୍ ମୋ ପୁଅ ଏଇଠି ଏମିତି ପଡ଼ିଛି ହେଲା, ଆଉ ଆପଣମାନେ ଦେଖେଇ ଦେଉଛି ରହିଥାନ୍ତୁ। ଇଏ ଫୋନ୍ ଦେଖୁଛି। ଦେନ୍ ମୁଁ ଆସିକି ଘର କ୍ଲିନ୍ କଲି, ବାସନ ସବୁ ଧୋଇଲି। ଏବେ ଯେତିକି।
କପଡ଼ା ଅଛି, ୟାକୁ ସବୁ ୱାସିଂ ମେସିନ୍ରେ ପକେଇବି ଆଉ ମୋ ସ୍ୱାମୀ ୱାସିଂ ମେସିନ୍ ଲଗେଇବେ ଆଣି ଚଲେଇବେ। ତାପରେ ସେ ଏବେ ରୋଷେଇ କରୁଛନ୍ତି। ମୁଁ ଘର ସବୁ କ୍ଲିନ୍ କରିଦେଲି, ଦେନ୍ ସେ ଚିକେନ୍ ରୋଷେଇ କରୁଛନ୍ତି। ସେପଟେ ଖାଲି ମୁଁ ଭାତ ବସେଇବି। ସେ ହେଲ୍ପ କରିଦେଲେ ବେଳେ ଟିକେ ଇଜି ହେଇଗଲା, ନହେଲେ ମୁଁ ଯଦି ରୋଷେଇ କରିଥାନ୍ତି ଘର କ୍ଲିନ୍ ହେଇପାରିନଥାନ୍ତା। ତ ସେ ଆଜି ବନାଉଛନ୍ତି ତାଙ୍କ ହାତର ରୋଷେଇ, ଯେମିତି ବି ହଉ ପଛେ ସ୍ୱାମୀ ବନେଇଛନ୍ତି ମାନେ ଟେଷ୍ଟି ହିଁ ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛନ୍ତି ସେ ହେଲ୍ପ କରିଛନ୍ତି ଆଉ ମୁଁ ଘର କ୍ଲିନ୍ରେ ବିଜି ରହିଲି, ସେ ରୋଷେଇ କାମରେ ବ୍ୟସ୍ତ ରହିଲେ। ମାନେ ଗୋଟେ ଟାଇମ୍ରେ ଦୁଇ ଆଡ଼େ ଟାଇମ୍ ବଞ୍ଚିଗଲା। ତ ଆମେ ଆସିଲା ବେଳକୁ ସବୁ କ'ଣ କ'ଣ ନେଇକି ଆସିଲି, ମୁଁ ଆପଣମାନଙ୍କୁ କମେଣ୍ଟ କରି କହିବି। ମାନେ ମୁଁ ଆସିଲା ବେଳକୁ ଯାହା ଯାହା ନେଇକି ଆସିଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କ'ଣ କ'ଣ ନେଇକି ଆସିଛି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଫାଷ୍ଟ ବାସନ ସବୁ ବାସନ ଷ୍ଟାଣ୍ଡରେ ଲଗେଇ ଦିଏ, ଦେନ୍ କପଡ଼ା ସବୁ ମୁଁ ୱାସିଂ ମେସିନ୍ରେ ପକେଇ ଦିଏ, ଦେନ୍ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ ଗାଇଜ୍, ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। କାମ ସବୁ ସଇଲା, ରୋଷେଇ ବି ସଇଲା ଆଉ ଘର ପୁରା କ୍ଲିନ୍ ହେଇଗଲା। ଦେନ୍ ମୁଁ ଟିକେ ପଳେଇଥିଲି ଗାଧୋଇବା ପାଇଁ। ସକାଳୁ ଗାଧେଇକି ଯାଇଥିଲି, ପୁରା ଆଉଥରେ ଗରମ ହେଉଥିଲା, ସେ ପାଇଁ ଏବେ ଗାଧେଇକି ଆସିଲି ଆଉଥରେ। ଦେନ୍ ନାଇଟ୍ ଡ୍ରେସ୍ ପିନ୍ଧିଲି। ଆଉ ସ୍ୱାମୀ ମୋ ଦେଖୁଛନ୍ତି, ଦେଖୁଛି ଆପଣ ମୋ ସ୍ୱାମୀ କ'ଣ କରୁଛନ୍ତି। ମୁଁ ଗାଧୋଇବା ପାଇଁ ପଳେଇଥିଲି, ତ ପିଲାମାନଙ୍କୁ ଭୋକ ଲାଗିଥିଲା, ତାଙ୍କୁ ପରଟା ଆଉ ଚିକେନ୍ ତାଙ୍କୁ ଦଉ, ପିଲାମାନଙ୍କୁ ଖୁଆଉଛନ୍ତି ପରଟା ଚିକେନ୍। ଆଉ ମୁଁ ତାଙ୍କୁ କହିଯାଇଥିଲି କି ମୁଁ ଗାଧୋଇବା ପାଇଁ ଯାଉଛି, ତାଙ୍କୁ ଭୋକ ଲାଗିବ। ଦେନ୍ ସେଥିପାଇଁ ସେ ପୁଅ ଝିଅଙ୍କୁ ବସିକି ଖୁଆଉଛନ୍ତି। ସେ ଦୁଇ କାର୍ଟୁନ୍ ଦେଖି ଦେଖି ଖାଉଛନ୍ତି। ଆଉ ମୁଁ ମୋର ଫ୍ରେଶ୍ ହେଇଗଲି। ଗୋଟେ ଗୁଡ଼େ ଦୁଇଟା ଶିକାର, ମୋ ଗାଧୋଇବା ବି ହେଇଗଲା। ଦେନ୍ ପିଲାମାନେ ଖାଇ ବି ଦେଲେ। ଦେନ୍ ଏବେ ମୁଁ କ'ଣ କରିବି, ପିଲାମାନଙ୍କୁ ଖାଇସାରିଲେ ପିଲାମାନଙ୍କୁ ଏବେ ଶୁଆଇଦେବି। ଦେନ୍ ସେ ଝିଅକୁ ଶୋଇବେ, ମୋ ପୁଅକୁ ଶୋଇବି, ଆମେ ମିଶିକି ଶୋଇଦେବୁ। ତାପରେ ଆମେ ପୁଣି ସାଙ୍ଗ ହେଇକି ଖାଇକି ଶୋଇପଡ଼ିବୁ। କାଲି ରାତିରେ ମୁଁ ବହୁତ ଲେଟ୍ ହେଇଗଲା, ଆମେ ଶୋଇ ପଡ଼ିଥିଲୁ। ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ନଥିଲି। ସପିଂ ଟାଇମ୍ରେ ବି ଆପଣମାନଙ୍କୁ ଦେଖେଇ ପାରିନଥିଲି କି ମୁଁ କ'ଣ କ'ଣ ଆଣିଛି। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ବେଶୀ କିଛି କରିନି, ବଟ୍ ଯେତିକି ବି କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ହେଉଛି, ଇଏ ହେଉଛି ମୋର ଫେଭରେଟ୍, ମାନେ ମୁଁ ମାନେ ଗୋଟେ ନଜରରେ ପସନ୍ଦ ଆସିଥିଲା ଆଉ ସେ ଯେତିକି ପଇସା କହିଲା ମୁଁ ସେତିକି ପଇସା ଦେଇଦେଇଛି। ଆଉ ମୋ ଏଇ ଜିନ୍ସଟା ନେଇଛି, ମୋତେ ବହୁତ ଭଲ ଲାଗିଲା। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଜିନ୍ସଟା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର। ଇଏ ହଉଛି ସେ ଜିନ୍ସଟା ଯୋଉଟା କି ମତେ ଗୋଟେ ନଜରରେ ପସନ୍ଦ ଆସିଥିଲା। ଆଉ ମୁଁ ଏଇ ଜିନ୍ସଟା ଯେତିକି ପଇସା ସେ କହିଥିଲା, ମୁଁ ସେତିକି ପଇସା ଦେଇକି ଜିନ୍ସଟା କିଣିଥିଲି। ଇଏ ହଉଛି ମୋର ଫର୍ଷ୍ଟ ଜିନ୍ସ, ଯୋଉଟା ମୁଁ ଯାଉଁ ଯାଉଁ ସର୍ବପ୍ରଥମେ ଏଇ ଜିନ୍ସଟା ମୁଁ ସପିଂ କରିଥିଲି। ଓକେ, ଇଏ ହଉଛି ମୋର ଫର୍ଷ୍ଟ ଜିନ୍ସ। ଦେନ୍ ଇଏ ହଉଛି ମୋ ହଜବେଣ୍ଡଙ୍କର ଜିନ୍ସ, ସିମ୍ପଲ ଅଛି, ଗୋଟେ ବ୍ଲୁ ଆଉ ଗୋଟେ ବ୍ଲାକ୍, ଦିଟା ନେଇଛନ୍ତି ସେ, ଏ ତାଙ୍କର, ଠିକ ଅଛି। ଦେନ୍ ତାପରେ ଇଏ ହଉଛି ଗୋଟେ ଆମର ମାନେ କ୍ରପ୍ ଟପ୍, ସର୍ଟ ହିସାବରେ ବଟନ ଲାଗିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ ର କ୍ରପ୍ ଟପ୍ ଆପଣମାନେ ଦେଖିପାରୁଥିବେ। ଓକେ, ଆଉ ବହୁତ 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 ଭଲ, ଆପଣମାନେ ଦେଖି ବହୁତ ବଢିଆ ଲାଗିଲା। ୟାର କପଡ଼ା ବି ବହୁତ କ୍ୱାଲିଟି ବି ବହୁତ ଭଲ। ଓକେ, ଇଏ ହଉଛି ଗୋଟେ ବ୍ରାଉନ ଆଣ୍ଡ ହ୍ୱାଇଟ ର ସାର୍ଟ, ଠିକ ଅଛି। ଇଏ ହଉଛି ଫର୍ଷ୍ଟ, ଇଏ ହଉଛି ସେକେଣ୍ଡ, ଆଉ ଲାଷ୍ଟ ଆପଣମାନଙ୍କୁ ଆହୁରି ଟପ୍ ଦେଖେଇ ଦଉଛି। ଆଉ ମୋ ବର୍ଥଡେ ଆସୁଛି ଯେହେତୁ, ସେଥିପାଇଁ ମୁଁ ସବୁ ସପିଂ କରିକି ନେଇକି ଆସିଛି। ଯଦି କୁଆଡେ ଯିବି, ହଜବେଣ୍ଡ ଯଦି କୁଆଡେ ନେଇକି ଗଲେ ବୁଲେଇବା ପାଇଁ, ଦେନ୍ ମୁଁ ଯିବି ଯଦି ତାହେଲେ ହିଁ ମୁଁ ପିନ୍ଧିବି, ସେଥିପାଇଁ ନେଇକି ଆସିଛି। ତ ୟା ଭିତରେ ଆଉ ଗୋଟେ ଟପ୍ ଅଛି, ଛୋଟିଆ ଟପ୍ଟେ। ଚାହିଁଲେ ଏଟା ବଟନ ଖୋଲିକି ମୁଁ ରଖିପାରିବି ସର୍ଟ ହିସାବରେ। ତ ଭିତରେ ଯୋଉ ଅଛି ଟପ୍ଟା, ଯୋଉ କ୍ରପ୍ ଟପ୍ଟା, ସେ ବି ଡିଜାଇନ ହେଇଯିବ। ମୁଁ ଏମିତି ଚାହିଁଲେ ବି ଖାଲି ଉପରଟା ପିନ୍ଧି ପାରିବି, ଚାହିଁଲେ ଖାଲି ଏଇଟା ବି ପିନ୍ଧି ପାରିବି। ଡବଲ ଅଛି ୟା ଦେହରେ, ଆଉ ଭିତରେ ବି ଗୋଟେ ପିନ୍ଧିବା ପାଇଁ ଅଛି, ଉପରେ ବି। ତ ମତେ ଏଇଟା ବି ବହୁତ ଗୋଟେ ନଜର ପସନ୍ଦ ଆସିଲା, ତ ମୁଁ ଏଇଟା ବି ଗୋଟେ ନେଇଥିଲି। ଆଉ ଆଜିକାଲି କୋରିଆନ ପ୍ୟାଣ୍ଟ ବହୁତ ଟ୍ରେଣ୍ଡରେ ଅଛି, ଆପଣମାନେ ଜାଣିଥିବେ ସବୁ। ଏଇ ବ୍ରାଉନ କଲର, ମତେ ତ ବହୁତ ସାରା କୋରିଆନ ପ୍ୟାଣ୍ଟ ମିଳିଲା, ବଟ୍ ମତେ ବ୍ରାଉନ କଲର ଦରକାର ଥିଲା, ତ ସେଥିପାଇଁ ମତେ ଦେଖିକି ଭଲ ଲାଗିଲା। ତ ବ୍ରାଉନ କଲରର କୋରିଆନ ପ୍ୟାଣ୍ଟ ଯୋଉଟା କି ମତେ ଦେଖିକି ବହୁତ ଭଲ ଲାଗିଲା। ତ ୟା ଉପରେ ହ୍ୱାଇଟ ସାର୍ଟ ୟା କିଛି ବି ଟି ସାର୍ଟ ପିନ୍ଧିଲେ ବହୁତ ଭଲ ଲାଗିବ। ତ ଏଇଟା ବି ଗୋଟେ ନେଇଛି। ଆଉ ସେ ବ୍ଲୁ ଜିନ୍ସ ସବୁଠୁ ପ୍ରଥମେ ମତେ ବେଶୀ କରିକି ଏଇଟା ଭଲ ଲାଗିଲା। ଓକେ, ଦେନ୍ ସେକେଣ୍ଡ ଇଏ। ଆଉ ଆପଣଙ୍କୁ ମୁଁ ଟପ୍ ଦେଖେଇଦେଲି, ଏବେ ଦେଖଉଛି ମୋ ହ୍ୟାଣ୍ଡ ବ୍ୟାଗ୍। ତ ଇଏ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଯୋଉଟା କି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ହଉଛି ବ୍ରାଉନ ଆଣ୍ଡ ହ୍ୱାଇଟ ର, ମୁଁ ଦିଟା ସେମ୍ ସେମ୍ ନେଇଛି। ଇଏ ହଉଛି ବ୍ରାଉନ ଆଣ୍ଡ ହ୍ୱାଇଟ, ୟା ଭିତରେ ଚେନ୍ ଅଛି, ମୁଁ ଖୋଲିନି, ମାନେ ୟା ଭିତରେ ପ୍ୟାକିଂ ଅଛି। ୟା ଭିତରେ ଅଛି କଣ ଥିବ, ୟା ଭିତରେ କେତେଟା ଚେନ୍ ଅଛି I don't know. ହଁ, ୟା ପାଖରେ ମାନେ ଆଉ ଗୋଟେ ୟା ବ୍ୟାଗ ବି ଦେଇଛି, ମାନେ ଲମ୍ବା କରିକି ଯଦି ଆମେ ଚାହିଁବା ଲମ୍ବା ବି ସେଟା ୟୁଜ କରିପାରିବା, ମାନେ ଲମ୍ବା ହିସାବରେ, ମାନେ ତାପରେ ଫିତାଟା। ଓକେ, ମାନେ ଇଏ ହଉଛି ଗୋଟେ ବ୍ରାଉନ ଆଣ୍ଡ ହ୍ୱାଇଟ ର। ଓକେ, ଦେନ୍ ଇଏ ସେମ୍ ହିଁ ମୁଁ ଅର୍ଡର କରିଛି, ମାନେ ମୁଁ ନେଇକି ଆସିଛି ସେମ୍ କଲର, ଇଏ କଣ ବ୍ଲାକ୍ ଆଣ୍ଡ ହ୍ୱାଇଟ। ଆପଣମାନେ ମତେ କମେଣ୍ଟ ବକ୍ସରେ ପ୍ଲିଜ କୁହନ୍ତୁ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା, ବ୍ରାଉନ ଆଣ୍ଡ ହ୍ୱାଇଟ ୟା ପୁଣି ବ୍ଲାକ୍ ଆଣ୍ଡ ହ୍ୱାଇଟ। ଓକେ, ଇଏ ହଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ ଆଉ ଇଏ ହଉଛି ବ୍ରାଉନ ଆଣ୍ଡ ହ୍ୱାଇଟ। କୋଉଟା ବେଶୀ ଭଲ ଲାଗିଲା କମେଣ୍ଟ କରିକି କହିବେ। ଓକେ, ମତେ ତ ଦିଟା ଯାକ ଭଲ ଲାଗିଲା, ବେସିକାଲି ବ୍ରାଉନ ଟା ବେଶୀ ଭଲ ଲାଗୁଛି, ବଟ୍ ଆପଣମାନେ କମେଣ୍ଟ କରି କହିବେ କୋଉଟା ଭଲ ଲାଗିଲା, ବ୍ରାଉନ ଆଣ୍ଡ ବ୍ଲାକ୍। ଓକେ, ଆଉ ଆପଣମାନେ ବିଶ୍ୱାସ କରିବେନି, ଆମେ ଯୋଉ ଜାଗା ଯାଇଥିଲୁ ସେଠି ପ୍ରାଇସ୍ ବି ବହୁତ କମ୍। ଇଏ ବି ମତେ ବହୁତ କମ୍ ବଜେଟରେ ମିଳିଛି, ବେଶୀ ବି କିଛି ମେହେଙ୍ଗା ମତେ ଲାଗିଲାନି।
ଠିକ ଅଛି ବି, ମାନେ ବ୍ୟାଗ୍ କି କ୍ୱାଲିଟି ହିସାବରେ, ବ୍ୟାଗ୍ କି ଡିଜାଇନ ହିସାବରେ ନା, ଆଉ ଟ୍ରେଣ୍ଡିଂରେ ବି ଚାଲିଛି ବ୍ୟାଗ୍ ଫିଲହାଲ, ତ ସେଥିପାଇଁ ମତେ ଭଲ ଲାଗିଲା। ଗାଇସ୍, ଆଉ ଯାହା ସପିଂ କରିବା ବାକି ରହିଯାଇଛି, ମୁଁ ଏଇ ଆମ ମାର୍କେଟରୁ ମୁଁ ନେଇଯିବି। ମତେ ଖାଲି ଚପଲ କିଣିବାର ଅଛି। ଆଉ ହଁ, ଖାଲି ଚପଲ କିଣିବି ଗୋଟେ ବୋଲି ଭାବୁଛି। ଚପଲ ଗୋଟେ ଦିଟା କିଣିଦେଲେ ହେଇଯିବ ମେ ବି। ତ ବାସ୍ ସେଇଟା ଖାଲି କିଣିବା ବାକି ରହିଗଲା। ମୁଁ ସେଠି ଖୋଜି ଖୋଜି ପସନ୍ଦ ତ ସବୁ କିଛି ଆସିଲା, ବଟ୍ ମୁଁ ଭାବିଲି ଆହୁରି ଭଲ ମିଳିବ, ଆହୁରି ଭଲ ମିଳିବ କହି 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 ଘରକୁ ପଳେଇ ଆସିଲି। ମୁଁ ଆଣିପାରିଲିନି। ତ ଆମ ମାର୍କେଟରୁ ନେଇଯିବି ଚପଲ ୟା ପାଇଁ ସୁଜ୍ ଯାହା ବି ନେବା କଥା ନେବି, ଯାହା ପସନ୍ଦ ଆସିବ। ତ ଦେଖିଲେ ଆପଣମାନେ ମୋତେ ମୋ ଡ୍ରେସ୍ ଗୁଡ଼ାକୁ ଭଲ ଲାଗୁଛି କି ନା ଆପଣମାନେ କହିବେ। ଡ୍ରେସ୍ ତ ନୁହଁ, ଜିନ୍ସ ଆଉ ଟପ୍ ଯୋଉଟାକି ମୁଁ ବେଶୀ ପିନ୍ଧେ। ମୋତେ ଡ୍ରେସ୍ର କମ୍ଫର୍ଟେବଲ୍ ତ ଲାଗେ, ବଟ୍ ଆପ୍ରେନ୍ ପାଇଁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି। ପିଲାମାନଙ୍କୁ ଧରିକି ମୁଁ କୁଆଡ଼େ ଯାଇପାରେନି। ଖାଲି ଆପ୍ରେନ୍ ସମ୍ଭାଳିବି ନା ପିଲାମାନଙ୍କୁ ସମ୍ଭାଳିବି ବୋଲି ଭାବେ। ଜିନ୍ସ ଏଥିପାଇଁ କମ୍ଫର୍ଟେବଲ୍ ଲାଗେ, କାରଣ ଜିନ୍ସ ରେ ଆପ୍ରେନ୍ ପକାଇବାକୁ ପଡ଼େନି, ସୋ ସେଥିପାଇଁ ବେଶୀ ଇଜି ଲାଗେ ଆଉ ମୋତେ ବେଶୀ ଭଲ ଲାଗେ। ତ ଆପଣମାନେ କହିବେ ମୋତେ ଜିନ୍ସ ମୋ ଡ୍ରେସ୍ଟା ଆପଣ କୋଉଟା ବେଶୀ ଭଲ ଲାଗିଲା, ମୋ ଟପ୍ ଭିତରେ ଆଉ ଜିନ୍ସ ଭିତରେ ଆପଣମାନେ କୋଉଟା ଭଲ ଲାଗିଲା। ଦେଖା ନେକ୍ସଟ ବହୁତ ସୁନ୍ଦର ବ୍ଲଗ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ like, share and subscribe please କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। Bye bye.